ଏକ କଳଙ୍କିତ କାହାଣୀର ମୃତ୍ୟୁ ହୋଇ ସାରିଥିଲା, ଆଜି ଦିଆଗଲା ସମାଧି। ସରକାରୀ ବୁଲଡୋଜର ମାଡ଼ରେ ଆଜି ମାଟିରେ ମିଶିଯାଇଛି ତ୍ରାହି ଅଚ୍ୟୁତ ଆଶ୍ରମ। ତେବେ ସୁର ସାମ୍ରାଜ୍ୟର କଳା କାହାଣୀ କେମିତି ଆସିଥିଲା ସାମ୍ନାକୁ? ଦଶନ୍ଧି ଦଶନ୍ଧି ଧରି କୁହୁକ ପୋଥିର କିମିଆରେ କେମିତି ଲୁଟ୍ କରି ଚାଲିଥିଲେ ସୁରେନ୍ଦ୍ର ମିଶ୍ର? ଦେଖିବା ସୁର ସାମ୍ରାଜ୍ୟର ଫ୍ଲାସବ୍ୟାକ୍।
ନାଲି ଆଖି ତ ଦୂରର କଥା, ଆଖି ଟେକି ଦେଖିବାକୁ ସାହସ କରୁନଥିଲେ କେହି। ସାଧୁର କବଚ ପିନ୍ଧି ଏଠି ଜଣେ ଶୈତାନ ଲୁଟ୍ କରି ଚାଲିଥିଲା ହଜାର ହଜାର ନିରୀହ ଲୋକଙ୍କୁ। ଏକଥା କିଛି ଜାଣି ଚୁପ୍ ଥିଲେ, ଆଉ କିଛି ଜାଣିନଥିଲେ। ହେଲେ ଗତବର୍ଷ ଅଗଷ୍ଟ ମାସରେ ପ୍ରଥମ ଥର ପାଇଁ ଅଚ୍ୟୁତ ଆଶ୍ରମ ଓ କୁହୁକ ପୋଥିର ସୌଦାଗରକୁ ନେଇ କନକ ନ୍ୟୁଜ୍ରେ ପ୍ରସାରଣ ହେଲା ଅନୁସନ୍ଧାନମୂଳକ ରିପୋର୍ଟ। ଏହାପରେ କନକ ଷ୍ଟୁଡିଓରେ ଚାଲିଲା ମାରାଥନ ଲାଇଭ୍।
ଆପଣଙ୍କ ପ୍ରତି ସେଭଳି କିଛି ଅତ୍ୟାଚାର ହେଇଥିଲା କି, ଯୌନ ଅତ୍ୟାଚାର ହେଇଥିଲା କି ଆଶ୍ରମ ଭିତରେ, ଝିଣ୍ଟିର ଆଶ୍ରମ?
ଆଜ୍ଞା, ଥରେ ଥରେ ଡାକିଥିଲେ।
ଅଚ୍ୟୁତ ଆଶ୍ରମରେ ଚାଲିଛି ନାଇଟ୍ କଲେଜ। ଘନ ଅନ୍ଧାର ଭିତରେ ଭଣ୍ଡ ବାବା ଲୁଟ୍ କରୁଛନ୍ତି ଇଜ୍ଜତ। କନକ ନ୍ୟୁଜ୍ର ପ୍ରଥମ ରିପୋର୍ଟ ପ୍ରସାରଣ ପରେ ଏକଥା ଜଣେ ମହିଳା ଅଭିଯୋଗ କରିଥିଲେ। ଏପଟେ ଷ୍ଟୁଡିଓରେ ଅଭିଯୋଗ, ସେପଟେ ସୁର ସାମ୍ରାଜ୍ୟରେ ନିଆଁ। ପୁଞ୍ଜୀଭୂତ ଅସନ୍ତୋଷ ହଠାତ୍ ବିସ୍ଫୋରଣ ହୋଇଥିଲା। ମାତ୍ର କିଛି ଘଣ୍ଟା ଭିତରେ ଅସନ୍ତୋଷର ନିଆଁରେ ଜଳିଗଲା ଝିଣ୍ଟି ଶାସନ।
ଉତ୍ତ୍ୟକ୍ତ ଜନସାଧାରଣ ନିଆଁ ଲଗାଇ ଦେଇଛନ୍ତି ଏବଂ ଦେଖୁଛନ୍ତି କିଭଳି ହୁତୁହୁତ ଭାବେ ଜଳୁଛି ଏ ରଥ, କିଭଳି ଭାବେ ଯେଉଁ ବାବାଙ୍କର ଯେଉଁ ଏକର ଏକର ଯେଉଁ କଳା କାରନାମା ରହିଛି, ଯେଭଳି ବିଶାଳ ସାମ୍ରାଜ୍ୟ ରହିଛି।
ଗୋଟିଏ ରାତିରେ ପଦାକୁ ଆସିଗଲା 20 ବର୍ଷର କଳା କାହାଣୀ। ହରିବୋଲ ହୁଳହୁଳିକୁ ନେଇ କମ୍ପି ଉଠୁଥିବା ଆଶ୍ରମରୁ ଶୁଭିଲା ତ୍ରାହି ତ୍ରାହି ଡାକ। ଭକ୍ତ ନୁହେଁ, ନିଜକୁ ଆତ୍ମଘୋଷିତ ଭଗବାନ ବୋଲି କହୁଥିବା ଭଣ୍ଡ ବାବା ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ। ରାତାରାତି ପୋଲିସ ଉଠାଇନେଲା ସୁରବାବା ଓରଫ ସୁରେନ୍ଦ୍ର ମିଶ୍ର ଓ ତାଙ୍କର ଦୁଇ ପୁଅଙ୍କୁ। ଆଉ ତାପରେ ପଦାକୁ ଆସିବାରେ ଲାଗିଲା କଳଙ୍କିତ କାହାଣୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଷଡ଼ଯନ୍ତ୍ର କରି ହତ୍ୟା, ଜୋର ଜବରଦସ୍ତ ଜମି ଲୁଟ୍, ମହିଳାଙ୍କ ଇଜ୍ଜତ ଲୁଟ୍ ଓ ଦାଦାବଟି ଆଦାୟ। ଏପରିକି ଆଶ୍ରମରେ ଚାଲିଥିଲା କଙ୍ଗାରୁ କୋର୍ଟ। ଶହ ଶହ ଅଭିଯୋଗ, ଶହ ଶହ ମାମଲା, ସାରା ରାଜ୍ୟରେ ଖେଳିଗଲା ଚାଞ୍ଚଲ୍ୟ। ଆଶ୍ରମରୁ ଜବତ ଏ ବିଡ଼ା ବିଡ଼ା ନୋଟ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ତାଠାରୁ ଅଧିକ ଥିଲା ସୁରେନ୍ଦ୍ର ମିଶ୍ର ଓ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ। ପାଖାପାଖି ମାସେ ଧରି ଚାଲିଲା ସୁର ସାମ୍ରାଜ୍ୟକୁ ନେଇ ନିର୍ମାଣ ହୋଇଥିବା ଏହି horror thriller film. Commissioner police ଠାରୁ କ୍ରାଇମବ୍ରାଞ୍ଚ ନେଲା ତଦନ୍ତ ଭାର, ଖୋଲିଲା ପୁରୁଣା କେସ୍। କୁହୁକ ପୋଥିର ଆଳରେ କେମିତି ଜଣେ ସାଧାରଣ ମଣିଷ ଲୁଟ୍ କରି ଚାଲିଥିଲା ହଜାର ହଜାର ମଣିଷଙ୍କୁ, ସେ କଥା ଧରା ପଡ଼ିଯାଇଥିଲା। ସିଲ୍ ହୋଇଥିଲା ଏକର ଏକର ଜମିରେ ନିର୍ମାଣ ହୋଇଥିବା ଅଚ୍ୟୁତ ଆଶ୍ରମ। Bureau report, Kanak news.